କଥାରେ ଓ ସାଥିରେ ବାଟ ଭୁଲେ।
ଫିଲ୍ମ ବିଷୟରେ ଏତିକି କହିବି କି ବହୁତ ହି ଏକ୍ସାଇଟେଡ୍ ଅଛୁ ଫିଲ୍ମକୁ ନେଇକି, କାହିଁକିନା ଦୀର୍ଘ 5 ବର୍ଷ ପରେ ଏଇଟା ମୋର କମ୍ବ୍ୟାକ୍। ଲଭ୍ ପ୍ରମିସ୍ ଫିଲ୍ମ ପରେ ଆଶିକ ସରେଣ୍ଡର ହେଲା ମୋର କମ୍ବ୍ୟାକ୍ ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି। ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରିଟେ, ବହୁତ ସୁନ୍ଦର କାହାଣୀଟେ ଅଛି। ରାଜା ଡିଙ୍କ ସିନେମା ଆପଣ ଦେଖିଥିବେ ଦଶମ, ତାଙ୍କର ଗୋଟେ ଭିନ୍ନ ଧରଣର ଫିଲ୍ମ। ଆଣ୍ଡ ଆଶିକ ସରେଣ୍ଡର ହେଲା ତାଠୁ ଗୋଟେ ପୁରା ହିଁ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଫିଲ୍ମ। ଦୁଇଟା ଏକଦମ ଅପୋଜିଟ୍ ପୋଲ୍ସ। ଆଣ୍ଡ ଆଶିକ ସରେଣ୍ଡର ହେଲାରେ ଯେମିତି ଆପଣ ଆମେ ଗୋଟେ ସମୟରେ ଦେଖୁଥିଲେ, ଦଶହରା ହଉ କି ରଜ ଟାଇମ୍ରେ ହଉ, ଯେମିତି ଏକଦମ ଓଡ଼ିଆ ତଡ଼କା ଦେଇକି ଏକଦମ full on dance, music, action, romance, family drama ସବୁ କିଛି ଥାଏ। ତ ଏଇ ସିନେମାରେ ଏମିତି ହିଁ କିଛି ଅଛି, ବଟ୍ ୟାର ବେସ୍ ଲାଇନ୍ ହେଉଛି ଗୋଟେ ସୁଇଟ୍ ଲଭ୍ ଷ୍ଟୋରିଟେ, ଯେଉଁଟାକି ଗୋଟେ ପୁଅ ଆଉ ଝିଅ ତାଙ୍କର ବହୁତ ହର୍ଡଲ୍ସ ଭିତରେ ବି ନିଜର ଇଗୋ, ନିଜର ସେଲ୍ଫିଶନେସ୍ ଛାଡ଼ିକି ବି କେମିତି ନିଜ ନିଜ ପାଇଁକି ସରେଣ୍ଡର କରିକି ଆଗକୁ ବଢ଼ୁଛନ୍ତି, ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ।
ଗୀତକୁ ବହୁତ ଲୋକ ପସନ୍ଦ କରୁଛନ୍ତି, ମୁଭି ପସନ୍ଦ କରିବେ?
ହଁ, ମୁଁ ଆକ୍ଚୁଆଲି ଷ୍ଟାର୍ଟିଂରୁ ବି ଆମେ ଭାବିନଥିଲୁ କି ଆମର ଆଶିକ ସରେଣ୍ଡର ହେଲା ଟାଇଟଲ୍ ଗୀତ ହଉ କିମ୍ବା ଜୀବନଠୁ ତୁ ଭାରି ଜରୁରୀ, ଦୁଇଟା ଯାକ ଗୀତକୁ ଲୋକମାନେ ବହୁତ ହି ପସନ୍ଦ କରିଛନ୍ତି। ବଟ୍ ଏଇଟା ଆମ ଏକ୍ସପେକ୍ଟେସନ୍ସ ନଥିଲା କି ଏତେ ମାତ୍ରାରେ ଲୋକମାନେ ଭଲ ପାଇବା ଦେବେ। ତ ଫିଲ୍ମ ପାଇଁ ବି ମୁଁ ଜାଣିନି, ସବୁକିଛି ଦର୍ଶକମାନଙ୍କ ଉପରେ ହିଁ ଛାଡ଼ିକି ରଖିଛୁ ଆମେ। ଦର୍ଶକମାନେ ଯାହା କରିବେ, ଦର୍ଶକମାନେ।
ଆପଣଙ୍କର ଦୁଇ ଜଣଙ୍କର ପ୍ରଥମ ଫିଲ୍ମ?
ଆଜ୍ଞା, ସମ୍ଭବଙ୍କ ସହିତ ଏଇଟା ଆମର ପ୍ରଥମ ଫିଲ୍ମ। ଆଣ୍ଡ ଯେତେ ଥର ବି ମୁଁ ମୋ ଡିରେକ୍ଟରଙ୍କୁ ପଚାରେ, ଆମ ଡିରେକ୍ଟର ରାଜା ଡି କୁହନ୍ତି କି ଏଇ ଫିଲ୍ମରେ ସବୁଠୁ ବେଷ୍ଟ ଜିନିଷ ହେଉଛି ସମ୍ଭବ ଆଉ ଜୟାର କେମିଷ୍ଟ୍ରି। ତ ୟେସ୍, ଆମେ ଦୀର୍ଘ ଦେଢ଼ ମାସ ହେଲାଣି ଫିଲ୍ମ ସୁଟ୍ କରିଲା ପରେ ଫାଇନାଲି ଯେତେବେଳେ ଫିଲ୍ମ ଦେଖିଲୁ, ଆମକୁ ଲାଗିଲା କି ଦେଢ଼ ମାସ ଭିତରେ ଆମେ ସମ୍ଭବ ଆଉ ଜୟାକୁ ନୁହେଁ, ଆମେ ପିକେ ଆଉ ନୈନାକୁ ବିଲ୍ଡ କରୁଥିଲୁ। ମାନେ ଏତେ ସୁନ୍ଦର କେମିଷ୍ଟ୍ରି ଦୁଇ ଜଣଙ୍କ ଭିତରେ ଅଛି।
ଆଗକୁ ଦେଖିବାକୁ ଗଲେ ଆଉ
ଆଶା କରୁଛି ଯଦି ଦର୍ଶକମାନେ ଏଇ ଫିଲ୍ମକୁ ଭଲ ପାଇବା ଦେବେ, ତାହେଲେ ଆଗକୁ ବି ଆହୁରି ମୁଭି ଆସିବ।
ମୁଭିରେ ଆପଣଙ୍କର କ'ଣ କ୍ୟାରେକ୍ଟର କେମିତି ଅଛି? ଚୁଲବୁଲି ଅଛି ନା କ'ଣ କେମିତି?
ଏଇ ମୁଭିରେ ମୁଁ ଗୋଟେ ବହୁତ ହି ଷ୍ଟ୍ରିକ୍ଟ କ୍ୟାରେକ୍ଟର ଅଛି, ବହୁତ ହି ଯାହାର ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍, ବହୁତ ହି ସଚ୍ଚୋଟ ଝିଅଟେ, ମିଛ ବଦମାସି ଭଲ ପାଏନି। କିନ୍ତୁ ଆକ୍ଚୁଆଲି ଅପୋଜିଟ୍ରେ ଗୋଟେ ପୁରା ମିଛୁଆ ଦୁଷ୍ଟ ପିଲା ସହିତ ତାର ଫ୍ରେଣ୍ଡସିପ୍ ହେଉଛି। ଆଣ୍ଡ ସେଇ ଯେଉଁ ଦୁଇଟି ଅପୋଜିଟ୍ କ୍ୟାରେକ୍ଟର କେମିତି ଦୁଇ ଜଣଙ୍କ ସହିତ ଡିଲ୍ କରୁଛନ୍ତି, ସେଇଟା ହେଉଛି ଆମ ଫିଲ୍ମର।
ଦର୍ଶକମାନଙ୍କର ବି ଅଛି କି ପ୍ରଶ୍ନ ଅଛି, ଆପଣ କେବେ ମ୍ୟାରେଜ୍ କରିଛନ୍ତି?
ମାନେ ମୁଁ, ଆଚ୍ଛା, ମୁଁ ଯଦି ଦର୍ଶକମାନେ ଚାହୁଁଛନ୍ତି କି ଜାଣିବାକୁ କି ମୁଁ କେବେ ମ୍ୟାରେଜ୍ କରିଛି, ତାହେଲେ ମୁଁ କହିବି କି ମୋ ପାଇଁ ଆପଣମାନେ ଗୋଟେ ଭଲ ପାତ୍ର ଜଣେ ଖୋଜି ଦିଅନ୍ତୁ, ତାହେଲେ ମୁଁ ଡେଫିନେଟଲି ବାହା ହେଇଯିବି।
ଗୋଟେ ଗୀତ ଭଲ ରେସ୍ପନ୍ସ ମିଳିଛି, ସେ ଗୀତ ଭିତରେ ଆପଣ କୋଉ ଗୀତ ପସନ୍ଦ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଭଲ ରେସ୍ପନ୍ସ ମିଳିଛି ଆଶିକ ସରେଣ୍ଡର ହେଲା ଆଉ ଜୀବନଠୁ ତୁ ଭାରି ଜରୁରୀ। କିନ୍ତୁ ଆଉ ଗୋଟେ ଗୀତ ଏବେ ଏବେ ରିଲିଜ୍ ହେଇଛି, ଦିଲବରା, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ଆଣ୍ଡ ମୁଁ ଆଶା କରୁଛି କି ଫିଲ୍ମ ରିଲିଜ୍ ହେଲା ପରେ ଦିଲବରା ଗୀତ ମଧ୍ୟ ବହୁତ ପସନ୍ଦ କରିବେ ଲୋକମାନେ।
କଣ୍ଠରେ ଗୋଟେ ଡାଇଲଗ କି ଗୋଟେ ସଙ୍ଗ କିଛି ନ ହବ?
ହଁ, ସଙ୍ଗ ନିହାତି ହେବ। ଡାଇଲଗ୍ସ ମୁଁ ଏବେ ଏଥିପାଇଁ କହିବିନି, because ସିନେମାରେ ହଲ୍ରେ ଯାଇକି ଆପଣ ଦେଖିବେ। ଆଣ୍ଡ ଗୀତଟି ହେଉଛି ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ, ଜୀବନଠୁ ତୁ ମୋର ଭାରି ଜରୁରୀ। Thank you, thank you so much.